ଆସ ଦେଖିଦେଲି ରେ।
ବୋଲି ସୁଦାମା ତ ହେଲା କୋଟିପତି।
ଆସ ଦେଖିଦେଲି ରେ।
ମାରି ଶ୍ରୀବତ୍ସ ପାଇଲା ମୋକ୍ଷ ଗତି।
ଆସ ଦେଖିଦେଲି ରେ।
ମାରି ଉଛୁଳାଇ ଦେଲଟି ଯମୁନା।
ଆସ ଦେଖିଦେଲି ରେ।
ବୋଲି କ୍ଷୀର ସଙ୍ଗେ ପିଇଲ ପୁତନା।
ଆସ ଦେଖିଦେଲି ରେ।
ବାନ୍ଧି ଗୋପୀ ତୋତେ ଦେଇଥିଲେ ସଜା।
ଆସ ଦେଖିଦେଲି ରେ।
ହୋଇ ଚନ୍ଦ୍ରସେନା ଘରେ କଲ ମଜା।
ଆସ ଦେଖିଦେଲି ରେ। କଲା କାନୁ ନୀଳମଣି ବେଣୁପାଣି ରୂପେ।
ମୁଁ ବିଗତ କାଲି ଆପଣମାନଙ୍କୁ ଏଇ ଗୋଟେ କଥା କହିଥିଲି।
ଆଜ୍ଞା।
କୌଣସି ନିଷ୍ପତ୍ତି ଉପରେ ନିଷ୍ପତ୍ତି ନ ନେଇ ପାରିବାର ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ଆଜ୍ଞା। ଶେଷ ନିଷ୍ପତ୍ତି।
ପାଲାଟାକୁ ଏଠାରେ ମୁଁ ପୂର୍ଣ୍ଣଚ୍ଛେଦ ପକାଉଛି ଆଜ୍ଞା, ତ୍ରୁଟି ମାର୍ଜନା କରିବେ। There is nothing any full stop. There is nothing any full stop.
ଆଜ୍ଞା।
Life is full of semicolon and commas.
କମା।
ଜୀବନରେ କୌଣସି ପୂର୍ଣ୍ଣଚ୍ଛେଦ ନାହିଁ ଆଜ୍ଞା।
ନାହିଁ।
ପ୍ରତ୍ୟେକ ପୂର୍ଣ୍ଣଚ୍ଛେଦ has begins a new chapter.
ଆଜ୍ଞା।
New chapter.
ଗୋଟେ ନୂଆ ଅଧ୍ୟାୟକୁ ଆରମ୍ଭ କରିବାର ସୁଯୋଗ ପୂର୍ଣ୍ଣଚ୍ଛେଦ ଦେଇଥାଏ।
ଆରମ୍ଭ କରେ। ଦେଇଥାଏ।
ଆଜ୍ଞା।
ଏ ବର୍ଷର ପାଲା ଆଗାମୀ ବର୍ଷର ପାଲାକୁ ଆରମ୍ଭ କରିବାର ଗୋଟେ ସୁଯୋଗ ଦେବ।
ପାଲା
ଆଜ୍ଞା।
କଲ୍ୟାଣମୟୀ ମା ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟାଏ ଶିକ୍ଷା କଥା ପଦେ କହୁଥିଲି।
ଆଜ୍ଞା।
ଟିକେ 3 ମିନିଟ୍ ଭିତରେ ସାରିଦିଏ, ଯିବା। କଥା ହେଉଛି, ଝିଅର ଗୋଡ଼ରେ ବାପା ପାଉଁଜି ପିନ୍ଧେଇ ଦିଅନ୍ତି, କହନ୍ତି, ମା, ଏଇଟା ହେଉଛି ଶିଙ୍କୁଳି।
ମା, ଶିଙ୍କୁଳି।
ଏଇ ଶିଙ୍କୁଳିକୁ ଛିଣ୍ଡେଇ ଦେଇ, ପରିବାରର ମାୟା ମମତା ବନ୍ଧନକୁ ତୁଟେଇ ଦେଇ ଏଇ ବାରଣ କରାଯାଇଛି ଏରୁଣ୍ଡି ବନ୍ଧକୁ।
ଆଜ୍ଞା।
ଏରୁଣ୍ଡି ବନ୍ଧର ଅନ୍ୟ ନାମ ହେଉଛି ବାରଣ।
ବାରଣ।
ତେଣୁ ଏ ବାରଣରେ ପାଦ ଦେଇକି ତୁ କୁଆଡ଼େ ଯିବୁ ନାହିଁ।
ଯିବୁ ନାହିଁ।
ଯୋଉଦିନ ମୁଁ କହିବି ବାରଣରେ ପାଦ ଦେବାକୁ, ସେଇଦିନ ପାଦ ଦେବୁ, ତୁ ପର ହେଇଯିବୁ।
ପର ହେଇଯିବୁ।
ଆଜ୍ଞା।
ଆଜ୍ଞା।
ତେଣୁ ଭଞ୍ଜ ଲେଖିଲେ ନାହିଁ, ଭଞ୍ଜ ଲେଖିଲେ କି ନାହିଁ?
କଣ?
କହିଲେ, ବିଭୂଷଣ ପୁଷ୍ପେ
ଡାକନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ।
ବାରଣସୀ
ରେ ପଦ ଦେଇ ଆସୁ ମୋ ମନ ତୋଷୁ ହେ ବଳି ଦେଲେ କୌଶିକ ହେ ବଳି ଦେ କୌଶିକ।
ବୋଳି ଦେଲା ପ୍ରାୟ।
ବୋଳି ଚନ୍ଦନକୁ ବୋଳି ଦେଲା ପ୍ରାୟ, ଗୋଳି ଚନ୍ଦନକୁ
ବୋଇଲେ ରଘୁବଂଶୀ।
କହେ।
ତେଣୁ
ଆଜ୍ଞା।
ଆଜ୍ଞା।
ବାରଣ କରାଯାଏ ଝିଅକୁ।
ଝିଅକୁ।
ଆଜ୍ଞା।
ଯେତେବେଳେ ବାପା ଏରୁଣ୍ଡି ବନ୍ଧ ଡିଆଇଁ ଦିଅନ୍ତି,
ଡିଆଇଁ ଦିଅନ୍ତି।
ଆଜ୍ଞା।
ଝିଅ ପର ହେଇଯାଏ ଆଜ୍ଞା, ଗୋରୁ ପର ହେଇଯାଏ।
ଆଜ୍ଞା।
ଝିଅ ଯେତେବେଳେ ଯାତ୍ରା ଦେଖିବାକୁ ଆସେ, ପାଲା ଦେଖିବାକୁ ଆସେ, ଗାଁ ଲୋକ ପଚାରନ୍ତି, କୁଆଡ଼େ ଯାଇଥିଲ?
ଆଜ୍ଞା।
ନା, ମୁଁ ମୋ ଭାଇ ଘରକୁ ଯାଇଥିଲି, ମୋ ବାପ ଘରକୁ ଯାଇଥିଲି।
ଯାଇଥିଲି।
ମୋ ଘରକୁ ଯାଇଥିଲି ବୋଲି ଝିଅ କହିପାରୁଛି ଆଜ୍ଞା?
ନା।
ଏଇ ଅଧିକାର ଝିଅ କରୁନାହିଁ।
ନାଇଁ।
ଆଜ୍ଞା।
ଆଜ୍ଞା।
ସାର୍।
ସେତେବେଳେ ଜଣେ ଲୋକ ଆଉ ଜଣେ ଲୋକ ଗଳାରେ ଶିଙ୍କୁଳି ଦେଲା, ସେ ହେଉଛି ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର।
କହିଲା, ପ୍ରିୟତମା, ଏଟା ମଙ୍ଗଳସୂତ୍ର ନୁହେଁ, ତମ ଗଳାରେ ମର୍ଯ୍ୟାଦାର ଶିଙ୍କୁଳି ପିନ୍ଧେଇ ଦେଲି।
ଦେଲି।
ଯଦି ହାତ ପାତିବ, ମତେ ପାତିବ।
ମତେ ପାତିବ।
ତେବେ ଆଜ୍ଞା, ଯେତେବେଳେ ସ୍ୱାମୀ ମରିଯାଏ,
ଆଜ୍ଞା। ଆଜ୍ଞା।
ଆଜ୍ଞା।
ବିଧବା ମା ହାତରେ ଦୁଇଟା ରସର ଖଡୁ, ରଙ୍ଗର ବଳା ନା ପୁଅ ପିନ୍ଧେଇ ଦିଏ, କହେ, ମା, ଏ ତୋ ହାତରେ ଶିଙ୍କୁଳି ଦେଲି,
ଆଜ୍ଞା ପିନ୍ଧୁଥିଲେ। ଆଜ୍ଞା।
ଦେଲି।
ଯଦି ହାତ ପତେଇବି ମତେ ପତେଇବୁ। ବାପା ମଲା ପରେ ପୁଅ ପୋଷୁ ନାହିଁ, ତେଣୁ ବୁଢ଼ୀ ଚାରିଆଡ଼େ ଭିକ ମାଗୁଛି ବୋଲି ନିନ୍ଦା ହବ। ତେଣୁ ମା ଲୋ, ଯଦି ହାତ ପତେଇବୁ ମତେ ପତେଇବୁ।
ପତେଇବୁ।
ଗୋଟେ ନାରୀ ଜୀବନରେ ତିନିଟା ଶିଙ୍କୁଳି ଅଛି।
ଆଜ୍ଞା।
ତେଣୁ ହେ ବରେଣ୍ୟ ପଣ୍ଡିତ, ଆଜି ବ୍ରହ୍ମଙ୍କ ବିଷୟରେ ଆଲୋଚନା ଆମେ କରୁଥିଲେ।
ଆଜ୍ଞା।
ଏ ବାହ୍ୟ ଜଗତରେ ବ୍ରହ୍ମକୁ ଆମେ ପାଇବା କେମିତି?
ଆଜ୍ଞା। କେମିତି?
ନୁହେଁ କି?
ଆଜ୍ଞା।
ढूंढो ढूंढो, ପତଞ୍ଜଳି କହିଲେ, ढूंढो ढूंढो, जितना भी ढूंढो, लाख कोशिश के बावजूद भी ढूंढो, वो मिलने वाले नहीं है।
ହଁ। ढूंढो, भी। नहीं है।
मिलेगा।
वो मिलने वाले नहीं है।
नहीं मिलेगा। नहीं है।
जिस दिन ढूंढना बंद कर दोगे,
दोगे।
दोगे।
अपने अंदर की तरफ झांकोगे, देखो वो पहले से ही मिल चुके हैं जिसको तुम बाहर दुनिया में ढूंढ रहे हो।
झांकोगे, ढूंढ रहे हो।
क्या ପାଦ ବିନା ନୃତ୍ୟ କେବେ ସମ୍ଭବ କି?
ନା।
ହେଇପାରିବ?
ନାଇଁ।
ଆଜ୍ଞା।
ଛୁଙ୍କ ବିନା
ଯେ ଆମ ଭିତରେ ଆଗରୁ ମିଳିଛନ୍ତି, ତାକୁ ଆମେ ବାହାର ଦୁନିଆରେ କେବଳ ଖୋଜୁଛୁ।
ଆଜ୍ଞା।
ତୋତେ ତୁ ଚିହ୍ନି ପାରିଲେ ସେହି ସିନା ତୁହି,
ସେହି ସିନା ତୁହି, ଆହା ସେହି ସିନା ତୁହି।
ତୋହର ତାହାର କିଛି
ଭିନ୍ନ ଭିନ୍ନ ନାହିଁ, ଭିନ୍ନ ଭିନ୍ନ ନାହିଁ, ଆହା ଭିନ୍ନ ଭିନ୍ନ ନାହିଁ।
ତେଣୁ ମୁଁ ଅଛି ଭିତର ବାହାରେ, ଶୁଣ ଉଦ୍ଧବ କହୁଁ ତୋରେ।
ଆଜ୍ଞା। କହୁ ତୋରେ।
ତେଣୁ ଯାହା ଆଜି ବାହାରେ ଆପଣମାନେ ଶୁଣିକି ଗଲେ, ତାକୁ ଯଦି ଭିତରକୁ ନେବେ,
ଆଜ୍ଞା।
ଆଜ୍ଞା।
ତାହେଲେ ଆମର ଶ୍ରମ ସାର୍ଥକ ହବ।
ଆଜ୍ଞା।
ତେବେ ଆଜ୍ଞା, ବହୁ ଦୂର ବାଟ, ମତେ ପୁଣି ଫେରି ଯିବାକୁ ହବ।
ଆଜ୍ଞା। ଟାଇମ ନାହିଁ। ଆଜ୍ଞା।
ଆଜ୍ଞା।
ଥାଅ ମକିଆ ଫୁଲ କେତକି ତୁମ ଆମର
ଦେଖା ଦେଖି ଏତିକି, ତୁମ ଆମର ଦେଖା ଦେଖି ଏତିକି।
ଆମ କିଆ
ଫୁଲ କେତକି ତୁମ ଆମର ଦେଖା ଦେଖି ଏତିକି।
ଯଦି ଜୀବନ ଥିବ
ପୁଣି ଦେଖା ହୋଇବ, ପୁଣି ଦେଖା ହୋଇବ, ପୁଣି ଦେଖା ହୋଇବ।
ଯଦି ଜୀବନ
ଥିବ ପୁଣି ଦେଖା ହୋଇବ।
ନହିଲେ ଭେଟ
ଭେଟ କତିକି ତୁମ ଆମର ଦେଖା ଦେଖି ଏତିକି, ତୁମ ଆମର ଦେଖା ଦେଖି ଏତିକି।
ହ୍ୟାଲୋ। ପଞ୍ଚଦେବ କରିଥିବେ ମଙ୍ଗଳ ବିସ୍ତାର, ଗପ ଟପ ମାରିବାକୁ ବେଳ କାଳ ନାହିଁ।
ଏ ତୁମ
ଏହିପରି ଗପି ଦେଲେ ରାତି ଯିବ ପାହି।
ତୁମ ଆମର
ଅନ୍ୟ ଦଳ ଯେତେବେଳେ ଆସିଲେଣି ଧାଇଁ, ଅଧା ଘଣ୍ଟା ଛତ୍ରିଆ ଦେଇଛି ତାହାଙ୍କୁ ବସାଇ।
ତୁମ ଏ ତୁମ
ଏହି ଧୃଷ୍ଟତା ପାଇଁ କି କ୍ଷମା ମାଗୁଅଛି।
ଏ ତୁମ ଆମର ଦେଖା ଦେଖି ଏତିକି।
ନା ଅପର ପକ୍ଷକୁ ଆଜ୍ଞା ଏପରି ବସାଇବା ଶୋଭା ନ ପାଉଛି।
ତୁମ ଆମର ଦେଖା ଦେଖି।
ତେଣୁ ମୁଁ ଟିକେ ଶାଳୀନତା ଭଙ୍ଗ କଲି, ଆପଣମାନଙ୍କୁ ବହୁତ ସମୟ ବସେଇଲି।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ଉଭୟ ଉଭୟ ବନ୍ଧୁ, ଏଇ ସ୍ନେହ ଶ୍ରଦ୍ଧା ଥାଉ।
ଆଜ୍ଞା। ଆଜ୍ଞା।
ଦୁଇଟା ବରିଷ୍ଠ ବାୟକ ଆମ ଆଗରେ ପ୍ରତିଭାତ ହେଉଛନ୍ତି।
ଆଜ୍ଞା। ଆଜ୍ଞା।
ଏଇମାନଙ୍କ ପାଇଁ ଓଡ଼ିଶାର ଗାୟକଙ୍କର ଦେହ ଟିକେ ପ୍ରକମ୍ପିତ ହେଉଛି, ଚଳପ୍ରଚଳ ହେଉଛି।
ଆଜ୍ଞା।
ଆଜ୍ଞା।
ବାୟକ ଯଦି ନୁହେଁ କି ରହିବେ ନାହିଁ,
ଆଜ୍ଞା।
ହଁ।
ତାହେଲେ ଗାୟକଙ୍କୁ ଆଜ୍ଞା ତାନ ଆଉ ସେ ରସପୂର୍ଣ୍ଣ କଥା ପରିବେଷଣ କରିବା ପାଇଁ କେହି ଦେଇପାରିବେ ନାହିଁ।
ଆଜ୍ଞା।
ତେଣୁ ବାୟକଙ୍କର ବହୁତ ବଡ଼ ଭୂମିକା।
ବୋଲେ ଆମର ଆଉ କିଛି ନାହିଁ।
ବହୁତ ବଡ଼ ବଡ଼ ପ୍ରତିଭା ଆପଣମାନଙ୍କ ସହିତ ମିଶିକିରି ପାଲା ଗାଇବାରେ ବହୁତ କିଛି ଆନନ୍ଦ ମିଳିଲା। ଏଇ ଆନନ୍ଦ ନିରାନନ୍ଦ ନ ହଉ ସବୁଦିନ ପାଇଁ। ଆପଣ ଆମ ଭିତରେ, ଆମେ ଆପଣଙ୍କ ଭିତରେ ରହିଲେ କଥାଟା ଟିକେ ସୁନ୍ଦର ଲାଗିବ, ଭଲ ଲାଗିବ।
ଛାଡ଼, ଆମର ଆଉ କେଁ ଭ୍ୟାଲୁଲେସ୍ ଅଛି? ଆମର ଆଉ କେଁ ଭ୍ୟାଲୁଲେସ୍ ଅଛି?
ପାନଗୁଛା।
ତୋର ଭ୍ୟାଲୁଲେସ୍ ନାହିଁ?
ହଁ, ଆଉ କଣ ଆପଣ କହିଲେ ବାୟକ ମାନେ ଥିଲେ ଆମର ଟିକେ ହଲେ, ଆମେ ପାଳିଆ ଗୁରା, ଆମେ ଯୋଉ ଚାରି ଜଣ ବସୁଛୁ, ଆମର କିଛି ଭ୍ୟାଲୁଲେସ୍ ନାହିଁ।
ଆରେ ର।
ଭେଲୁ ତ ଭେଲୁ, ଭ୍ୟାଲୁଲେସ୍ କାଇଁ?
ଗାଈ ହେଲେ ବଶିଷ୍ଠଙ୍କର, ଷଣ୍ଢ ହେଲେ ମହାଦେବଙ୍କର, ତମେ ବଳଦ ଗୁଡାକ କାହାରି ନୁହଁ।
ଆଜ୍ଞା। ମହାଦେବଙ୍କର। ଆମେ ଚଷାଙ୍କର, ଚଷାଙ୍କର।
ଚଷା
ଚାଷ କାମ ଯାହାର
ଆରେ ନାଇଁ ରେ, ତମର ବହୁତ କିଛି ଦାନ ଅଛି।
ଆଜ୍ଞା।
ନୁହେଁ କି?
ସାର୍।
ସମସ୍ତଙ୍କୁ ନେଇକି ଗୋଟାଏ ଗ୍ରହ ଯଦି ଖସିଯିବ,
ଆଜ୍ଞା। ଖସିଯିବ,
ଆଜ୍ଞା।
ସୂର୍ଯ୍ୟଙ୍କର ମାଧ୍ୟାକର୍ଷଣ ଓ ଶକ୍ତି ଉପରେ ସନ୍ଦେହ ହବ।
ସନ୍ଦେହ ହବ।
ନୁହେଁ କି?
ଆଜ୍ଞା ଆଜ୍ଞା।
ତେଣୁ ଏଇ ଛଅ ଜଣଙ୍କୁ ନେଇକି ହିଁ ପାଲା ହେଇଥାଏ।
ପାଲା ହଉଛି।
ହଉ ହେ, ଆପଣମାନଙ୍କର ଅନୁଷ୍ଠାନକୁ ମୁଁ ଆସିଲି, ଧୃଷ୍ଟତା ମାର୍ଜନା କରିବେ।
ହଁ।
ପାଲା ପ୍ରସଙ୍ଗରେ ଯଦି କିଛି କାହାକୁ ଆକ୍ଷେପ କରିଥାଏ, ଦୁଃଖ ଦେଇଥାଏ, ତାହେଲେ ମଞ୍ଚ ଉପରେ ମୁଁ କ୍ଷମା ମାଗି ନେଉଛି।
ଆଜ୍ଞା। ଅନୁଷ୍ଠାନ ଆଜ୍ଞା।
ନଦ ନଦୀ ଆର ପାରିରେ, ପାହାଡ଼ ପଶ୍ଚିମାଞ୍ଚଳରେ ଆମ ଘର।
ସାର୍ ଯାଇଛନ୍ତି ଆମ ଅଞ୍ଚଳକୁ।
ହଁ।
ଆଜ୍ଞା।
ତେଣୁ ଆଜ୍ଞା, ସେଇଠାରେ ଆମେ ବି ଆପଣମାନଙ୍କୁ ଦେଖି ଶୁଣିକି ଦୁଇ ପଦ ପାଲା ଗାଇବାର ଶିଖିଛୁ।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ଏ ଅଞ୍ଚଳରୁ ସମସ୍ତଙ୍କର ଆଶୀର୍ବାଦ ନେଇଛି।
ଆଜ୍ଞା।
ନିରଞ୍ଜନ ବାହିନୀପତିଙ୍କର ଆଶୀର୍ବାଦ ନେଇଛି, ବନମାଳୀ ପତିଙ୍କର ଆଶୀର୍ବାଦ ନେଇଛି, ବଂଶୀଧର ମହାପାତ୍ରଙ୍କର ଆଶୀର୍ବାଦ ନେଇଛି, ସୁଦର୍ଶନ ଜେନାଙ୍କର ଆଶୀର୍ବାଦ ନେଇଛି। ତ ମୋଟାମୋଟି କହିବାକୁ ଗଲେ ପାଠ ଆଜ୍ଞା ଆପଣଙ୍କ ଇଲାକାରୁ ମୁଁ ସଂଗ୍ରହ କରିକି ନେଇଛି।
ଆଉ
କିନ୍ତୁ ଆଜ୍ଞା, ସାଉଟିଲା କାଣ୍ଡରେ କ'ଣ ଯୁଦ୍ଧ ହୁଏ? ସାଉଟିଲା କାଣ୍ଡରେ ଯୁଦ୍ଧ ହୁଏ ନା? ଆମେ କେବଳ ଗୋଟେ ଧୃଷ୍ଟତା କରିଛୁ, ଯୁଦ୍ଧ କରିବାକୁ ପଳେଇ ଆସିଛୁ। ସେ ଯାହା ବି ହଉ, ଆପଣମାନଙ୍କର ଇଲାକାର ସମସ୍ତେ ଗୋଡ଼ି ମାଟି, ସମସ୍ତେ କଳାକାର।
ଆଜ୍ଞା। କଳାକାର।
ଯାହା ଉପରେ ଗୋଟେ ଟେକା ଫୋପାଡ଼ି ଦେବେ ସେ ଜଣେ କଳାକାର।
କଳାକାର।
ତେଣୁ ଆପଣଙ୍କ ପାଖରେ ବହୁତ କ୍ୱାଲିଟି ଥିଲେ ବି ଆପଣମାନେ ଆମକୁ ମନ ଦେଇ ଶୁଣିଲେ, ଇଏ ଆପଣଙ୍କର ହେଉଛି ମହାନତା। ତେଣୁ ଆପଣମାନଙ୍କ ପାଖରେ, ଆପଣମାନଙ୍କର ହୃଦୟ ପାଖରେ ଆତ୍ମାକୁ ସମର୍ପଣ କରି ମୁଁ ଆଜ୍ଞା କଥାଟାକୁ ରଖୁଛି। ଆଉ ସାଧୁଜନଙ୍କ ପାଖରେ ନୁଆଇଣ ମଥା,
ନୁଆଇଣ ମଥା, ନୁଆଇଣ ମଥା।
ଅର୍ଜୁନ ଛତ୍ରିଆ ଏବେ ରୁହାଉଛି କଥା,
ରୁହାଉଛି କଥା, ଏବେ ରୁହାଉଛି କଥା।
ଖାଇଲେ ତ ପଡ଼େ ଭାତ, କହିଲେ ତ ହୁଡ଼ି,
କହିଲେ ତ ହୁଡ଼ି, ଆହା କହିଲେ ତ ହୁଡ଼ି।
ଏହିପରି କେତେ କଥା
ଦେଇଥିବି ଛାରି, ଦେଇଥିବି ଛାରି।
ଆପଣ ମତେ
କ୍ଷମା ଚରିବେ, କ୍ଷମା ଚରିବେ, ମତେ କ୍ଷମା ଚରିବେ।
ସଦାକାଳେ ବନ୍ଧା ମୁହିଁ
ତୁମ ପ୍ରେମ ଭାବେ, ତୁମ ପ୍ରେମ ଭାବେ ବନ୍ଧା ତୁମ ପ୍ରେମ ଭାବେ।
ହଉ ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ, ଏ ପୁଣ୍ୟ ମାଟିରେ, ନରସିଂହପୁର ଗ୍ରାମରେ, ପାଲା ମଣ୍ଡପରେ, ଆନନ୍ଦ ବିଭୋରେ, ସର୍ବେ।
ବାହୁ। ବାହୁ। ସାଗରେ, ରେ, ରେ, ରେ,